ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ପିଲାମାନେ ନିକଟରେ ଦଶମ କ୍ଲାସ୍ ପରୀକ୍ଷା ଦେଇକି ସେମାନଙ୍କର ରେଜଲ୍ଟ ବାହାରିକି ସବୁକିଛି ଫିନିଶ୍ ହେଇସାରିଲାନି। ତ ବର୍ତ୍ତମାନ ଟାଇମ୍ ଆସିଯାଇଛି, ସେମାନେ ପୁଣି ସେମାନଙ୍କର ପାଠ କାର୍ଯ୍ୟ ଆଗକୁ ଚାଲୁ ରଖିବେ। ସେଥିପାଇଁ ଯେଉଁ +2 ଫାର୍ଷ୍ଟ ଇୟର୍ ଇ ନାମ ଲେଖା, ଯେଉଁ ଆପଣ ଜାଣିଥିବେ ନେଟ୍ ଅନଲାଇନ୍ ଦ୍ୱାରା ଯେଉଁ ଇ ନାମ ଲେଖା ପ୍ରୋସେସ୍ ଚାଲିଛି, ତା କେମିତି କ'ଣ କରିବେ ପୁରା ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇଦେବି, ଯାହାକି ଆପଣମାନଙ୍କର ପୁରା ଗାଇଡ଼ଲାଇନ୍ ସୂଚନା ଆସିସାରିଛି ଆଉ ମଧ୍ୟ ଆପ୍ଲାଏ ମଧ୍ୟ ଷ୍ଟାର୍ଟ ହେଇଗଲାନି। ତ କେମିତି କରିପାରିବେ ଘରେ ବସିକି, ନିଜ ମୋବାଇଲରେ ବସିକି, ଯିଏ ଜାଣିଥିବେ ତ ଭିଡ଼ିଓ ମୋର ଦେଖିକି ମଧ୍ୟ ସେମାନେ କରିପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିଦେବା। ତ ଆପଣ ଯେକୌଣସି ବ୍ରାଉଜରକୁ ପଳେଇ ଯାଇବେ ଏବଂ ସେଠି ଆପଣ ସାମ୍ସ ଓଡ଼ିଶା ହେଉଛି ୱେବସାଇଟ୍ରେ ଟାଇପିଂ କରିବେ। ସେଠାରେ ହେଉଛି ଟାଇପ୍ କଲା ପରେ ଆପଣଙ୍କର ମନେ ରଖିଥାନ୍ତୁ, ୱେବସାଇଟ୍ଟା ହେଉଛି ସାମ୍ସ ଓଡ଼ିଶା। ମନେ ରଖିଥିବେ, ସାମ୍ସ ଓଡ଼ିଶା ୱେବସାଇଟ୍ ଟାଇପ୍ କଲା ପରେ ଆପଣଙ୍କର ଏଇ ପେଜ୍ଟି ଆସିଯିବ ଏବଂ ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କରିବେ। ଫାଷ୍ଟ ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣମାନେ ପୁଣି ନେକ୍ସଟ ପେଜ୍କୁ ରିଡାଇରେକ୍ଟ ହେଇଯିବେ। ତ ଘରେ ବସିକି ଆପଣମାନେ ଏହା କରିପାରିବେ ସୁନିଶ୍ଚିତ। ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, ସେୟାର ସାଙ୍ଗମାନଙ୍କ ସହିତ କରନ୍ତୁ, କାହିଁକି ନା ସମସ୍ତେ ନିଜେ କରିପାରିଲେ ଭଲ କଥା ଆଉ ଶିଖିକି ଯଦି କରିପାରିବେ ଆହୁରି ଭଲ କଥା। ତ ପ୍ରଥମେ କ'ଣ କରିବେ? ଆପଣ ଯେତେବେଳେ ଆସିବେ, ଆପଣଙ୍କୁ ମୁଁ କହି ରଖେ, ଯେତେବେଳେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ, ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ପ୍ରଥମେ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଦୁଇଟି ଅପସନ୍ ଦେଖେଇବ ସେ, ଏକ୍ଜିଷ୍ଟ ଷ୍ଟୁଡେଣ୍ଟ ଆଉ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର। ଯେହେତୁ ଆପଣ ଗୋଟିଏ ନୂଆ ରେଜିଷ୍ଟ୍ରେସନ୍ କରିବା ପାଇଁ ଯାଉଛନ୍ତି, ତ ଆପଣ ନ୍ୟୁ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଆପଣ ଯାହା ବି ଫର୍ମାଲିଟିଜ୍ ଅଛି, ଯାହା ବି ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ, ରେଜିଷ୍ଟର କରିବା ପାଇଁ ପଡ଼ିବ, ତ ଆପଣ ରେଜିଷ୍ଟର କରିଦେବେ। ମୋବାଇଲ୍ ନମ୍ବର ଦେଇକି, ଆପଣ ଜିମେଲ୍ ID ଦେଇକି, ଆପଣ ଯାହା ବି ନାମ ସହିତ ଆପଣ ଫିଲ୍ଅପ୍ କରିଦେବେ। ତାପରେ ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ। ତା ପୂର୍ବରୁ ଆପଣଙ୍କୁ OTP ଆସିବ। OTP fill up କରିସାରିବା ପରେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ଷ୍ଟ୍ରଙ୍ଗ ପାସୱାର୍ଡ଼ଟି କ୍ରିଏଟ୍ କରିବା ପାଇଁ ପଡ଼ିବ ଆପଣଙ୍କୁ, ନା କି ଆପଣଙ୍କୁ 12345 ଏମିତି ଲେଟରରେ ଆପଣଙ୍କୁ କେବଳ ନମ୍ବରରେ, ସେ କଥା ନୁହେଁ। ମୁଁ ଏକ୍ଜାମ୍ପଲ୍ ସହିତ କହିଦେଉଛି। ସପୋଜ୍ ABC@123, ତାମାନେ ଆପଣ ଗୋଟିଏ କ୍ୟାପିଟାଲ୍ ଲେଟର୍ ରହିବ, ତାପରେ ସ୍ମଲ୍ ଲେଟର୍ ରହିବ, ତାପରେ ନ୍ୟୁମେରିକ୍ ରହିବ, ଏଟ୍ the rate ହେଉ, ଏଣ୍ଡ ହେଉ, ନହେଲେ ଯାହା ବି ହେଉ, ଆପଣ ଏଇଭଳିଆ ଭାବରେ ଆପଣ ପାସୱାର୍ଡ଼ଟା ଚୁଜ୍ କରିବେ। ପାସୱାର୍ଡ଼ ଚୁଜ୍ କରିସାରିବା ପରେ ସବମିଟ୍ ଉପରେ କ୍ଲିକ୍ କରିବେ। ତାପରେ ଲେଖା ହେଇଛି "You have successfully register." ତ ଆପଣଙ୍କର ସେତେବେଳେ ଜାଣିବେ ଯାଇକି ସେ ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଗଲା। ଆଉ ସକ୍ସେସଫୁଲି ରେଜିଷ୍ଟ୍ରେସନ୍ କରିସାରିବା ପରେ ନେକ୍ସଟ ପ୍ରୋସେସ୍ ରହୁଛି ଆପଣଙ୍କର ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ। ତାମାନେ ଆପଣଙ୍କର ଏବେ ଲଗ୍ଇନ୍ ପାସୱାର୍ଡ଼ ମିଳିଗଲା। ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଉପରେ କ୍ଲିକ୍ କରିବା ପରେ ମୋବାଇଲ୍ ନମ୍ବର ଦେଇକି, ପାସୱାର୍ଡ଼ ଦେଇକି, କ୍ୟାପଚା ଫିଲ୍ଅପ୍ କରିକି ସାଇନ୍ ଇନ୍ ଉପରେ କ୍ଲିକ୍ କରିପାରିବେ। ତା ପୂର୍ବରୁ ଆପଣଙ୍କୁ ଏଠୁକୁ ସିଲେକ୍ଟ କ୍ଲାସ୍ ଅପସନ୍ ଚୁଜ୍ କରିବା ପାଇଁ ପଡ଼ିବ। ସେଠି ଆପଣଙ୍କର ଦୁଇଟି ଅପସନ୍ ଦେଖେଇବ, XI, X2I, ତାମାନେ 11 ଆଉ 12। ତାମାନେ ଆପଣ କ'ଣ କରିବେ? ଆପଣ XI choose କରିକି ଆପଣ ସାଇନ୍ ଇନ୍ କରିବେ। ସାଇନ୍ ଇନ୍ କରିସାରିବା ପରେ ଏମିତି ଚାରିଟି ଅପସନ୍ ଆପଣଙ୍କ ଆଗରେ ଖୋଲିଯିବ। ଫାଷ୍ଟ ଅପସନ୍ ଆପ୍ଲିକେସନ୍ ଫର୍ମ, ତାପରେ ହେଉଛି ଆପଣଙ୍କର ରହିବ ପେମେଣ୍ଟ, ତାପରେ ହେଉଛି କ୍ୟାବ୍, ଏମିତି ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କର ଚାଲିବ। ତ ଆପଣ କେୟାରଫୁଲି ଆପଣ ପୁରା ପଢ଼ିକି କରିବେ, ଟେନସନ୍ ନାହିଁ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ କହି ରଖେ, 24/5/2025ରୁ ଅନଲାଇନ୍ ଷ୍ଟାର୍ଟ ହେଇଗଲାନି ଆପଣଙ୍କର, ଏବେ ବି ମଧ୍ୟ କଣ୍ଟିନ୍ୟୁ ଚାଲିଛି। ଯଥାଶୀଘ୍ର କରିନେବା ଭଲ, କାହିଁକି ନା ସ୍ଲୋ ହେବ ସାଇଟ୍, କିନ୍ତୁ ଟାଇମ୍ ବି ସଫିସିଏଣ୍ଟ ଅଛି, ନୋ ଟେନସନ୍। ଆପଣଙ୍କର 30/6/25 ପର୍ଯ୍ୟନ୍ତ 11ଟା 45 ପର୍ଯ୍ୟନ୍ତ ଟାଇମ୍ ଅଛି। ଆଉ ଫାଷ୍ଟ ସିଲେକ୍ସନ୍ କଟ୍ ଅଫ୍ ଆସିବ ଆପଣଙ୍କର, ପୁରା ଡିଟେଲ୍ସ ଆପଣ ମଧ୍ୟ ସାଇଟ୍ରେ ଭିଜିଟ୍ କରିକି ଜାଣିପାରିବେ। ଫାଷ୍ଟ ସିଲେକ୍ସନ୍ 7/7, ତାମାନେ 7 ଜୁଲାଇରେ ଆସିବ ଫାଷ୍ଟ ସିଲେକ୍ସନ୍। ଫାଷ୍ଟ ସିଲେକ୍ସନ୍ର ଯେଉଁ ତାରିଖ ସେଇଟା ହେଉଛି 7 ଜୁଲାଇ। ତ ପୁରା ଡିଟେଲ୍ସ ଆପଣଙ୍କୁ ସାଇଟ୍ରେ ଭିଜିଟ୍ କରିଲା ପରେ ଆପଣଙ୍କୁ ଜଣାପଡ଼ିଯିବ। ଯେହେତୁ ଆପଣ 10th ପରେ ଆସିଛନ୍ତି, ବର୍ତ୍ତମାନ ତ ମୋବାଇଲ ଯୁଗ, ପିଲାମାନେ ବି ମଧ୍ୟ ଯଦି ଭିଡ଼ିଓଟିକୁ ଦେଖିକି କରିପାରିବେ, ପୁରା ଭଲସେ କରିପାରିବେ, କିନ୍ତୁ ଭଲସେ ଦେଖିକି କରିବା ପାଇଁ ପଡ଼ିବ, କାହିଁକି ନା ଏଇଟା ହେଉଛି ଦାୟିତ୍ୱର କଥା। ଭଲସେ କରିପାରିବେ ବୋଲି ମୋର ଆଶା। ତ ଆପଣମାନଙ୍କୁ ମୁଁ କହି ରଖୁଛି, ସମସ୍ତ ପିଲାମାନଙ୍କୁ ହେଉ ବା ଯେଉଁ ଭାଇମାନେ କରନ୍ତୁ ବା ଯେଉଁମାନେ ବି କରିବେ, କେୟାରଫୁଲି ଆପଣ ପଢ଼ିକିନା କରିବେ। ଡିଟେଲ୍ସ ଆପଣଙ୍କର ସବୁକିଛି ଡିଟେଲ୍ସ ପୁରା ଠିକ୍ ଠିକ୍ ସେ ସହି ସହି ସେ ଭରିବେ। ଏଟାକୁ ଯଦି ଆପଣ ହେୟ ମନ କରିବେ, ତେବେ ପ୍ରୋବ୍ଲେମରେ ପଡ଼ିପାରନ୍ତି। ତ ଆପଣଙ୍କୁ ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ଯେଉଁଟା, କିନ୍ତୁ ଡେସ୍କଟପ୍ ମୋଡ଼୍ କରିନେବେ ତା ପୂର୍ବରୁ। ଯଦି ଆପଣ ମୋବାଇଲରେ କରୁଥାନ୍ତି, ଡେସ୍କଟପ୍ରେ କରୁଥିଲେ, PC ବଗେରାରେ କରୁଥିଲେ, ନୋ ଟେନସନ୍। ଯଦି ମୋବାଇଲରେ କରୁଥାନ୍ତି, ଡେସ୍କଟପ୍ ମୋଡ଼୍ କରିନେଇକି ଆପଣ ଥ୍ରୀ ଡଟ୍ ଉପରେ ଯେଉଁ ବାଁ ସାଇଡ଼୍ରେ ଅଛି, ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କୁ ଦେଖନ୍ତୁ, ଏଇଟା ଏମିତି ଅପସନ୍ ଆସିଯିବ, application for user profile, CAF profile, CAF payment, ଏମିତି ସବୁକିଛି ଡିଟେଲ୍ସ ଆପଣଙ୍କ ପାଖରେ ଆସିଯିବ। ଆପଣଙ୍କର ଗୋଟେ କାମ କରିବେ, ଫାଷ୍ଟ ୟୁଜର୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିକି ଆପଣ ଚେକ୍ କରିନେବେ ଯେ ଆପଣଙ୍କର ଜିନିଷ ସବୁ ଠିକ୍ ଅଛି ନା ନାହିଁ। HS ଯେଉଁ ଆପଣଙ୍କର 10th certificate according ଆପଣଙ୍କର ଜିନିଷ ସବୁ ଠିକ୍ ଅଛି ନା ନାହିଁ। ଯଦି ଠିକ୍ ନାହିଁ, ଆପଣ ଠିକ୍ କରିନେବେ। ପୁଣି ସବମିଟ୍ ଉପରେ କ୍ଲିକ୍ କରିକି ଆପଣ ତାକୁ ଚେଞ୍ଜ କରିପାରିବେ। ଏଇଟା ହେଉଛି ଗୋଟେ ବଢ଼ିଆ କଥାଟି ଲେଖା ହେଇଛି, "Please provide your name mention in your 10th certificate." ପୁରା ଲେଖା ବି ହେଇଛି ଆପଣମାନଙ୍କୁ, ପୁରା ରେଡ଼୍ କଲର୍ରେ ସେ ଲେଖିକି ଦେଇଛି। ତାପରେ ଆପଣ କ'ଣ କରିବେ? ଆପଣ କ୍ୟାଫ୍ ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ୟାଫ୍ ଆପ୍ଲାଏ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇସବୁ ଡିଟେଲ୍ସ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଏସବୁ ଡିଟେଲ୍ସ ଆପଣଙ୍କୁ bit by bit by bit ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଗୋଟିଏ କଥା ମୁଁ କହି ରଖେ, ଦେଖନ୍ତୁ, ଏଇଟା ତ ଅଟୋମେଟିକ୍ ଆସିଯାଇଛି। ସିଲେକ୍ଟ ଅଫ୍ ପାସିଂ ମଧ୍ୟ ଅଟୋମେଟିକ୍ ଆସିଯିବ। ବର୍ତ୍ତମାନ ଅଟୋମେଟିକ୍ ସିଷ୍ଟମ୍ ଇଏ। କେବଳ ଆପଣଙ୍କୁ ଆପଣଙ୍କର ରୋଲ୍ ନମ୍ବର ଏଠି ଏଣ୍ଟର କରିବାର ଅଛି ବା ଏଣ୍ଟ୍ରି କରିବାର ଅଛି, ଭରିଦେବାର ଅଛି। ଭରିଦେଲା ପରେ ଆପଣଙ୍କର ଡିଟେଲ୍ସ ସବୁକିଛି ଆସିଯିବ। ତାପରେ ଆପଣଙ୍କର normal process, gender, father's name, mother's name, regional, ଆପଣ ଖ୍ରୀଷ୍ଟିଆନ, ମୁସଲମାନ, ହିନ୍ଦୁ ଏଇସବୁ ଆସିବ। ତାପରେ ହେଉଛି ଆପଣଙ୍କର mother tongue, nationality, date of birth, ତାପରେ ଆଧାର ନମ୍ବର, ପୁରା ଡିଟେଲ୍ସ ଆପଣ ଯାହା ବି ଲେଖା ହେଇଛି, ଆପଣ ତାକୁ ପୁରା ଦେଖିକି ଆପଣ ହେଉଛି ନିଶ୍ଚିତ ଏହାକୁ ଫିଲ୍ଅପ୍ କରିପାରିବେ। କିନ୍ତୁ ଯାହା ବି ଫିଲ୍ଅପ୍ କରିବେ, ତାହା ସାର୍ଟିଫିକେଟ୍ ଆକର୍ଡ଼ିଂ କରିବେ ଆଉ ଆଧାର କାର୍ଡ଼ ଆକର୍ଡ଼ିଂ କରିବେ। ଏଇଟା ହେଉଛି ମାନେ ମୋ ତରଫରୁ ଗୋଟେ ସୂଚନା ଦେଇଦେଲି। ଆଉ ଆପଣ ଯାହା ବି ମାଗିଛି ଆଉ ଯାହା ବି ଇଏ ଅଛି, ସବୁ ସାର୍ଟିଫିକେଟ୍ ଆକର୍ଡ଼ିଂ କରିବେ। ଟୋଟାଲ୍ ମାର୍କ ରେକର୍ଡ଼ ସବୁ ତାରି ଅନୁସାରେ କରିବେ। ସବୁ ତ କରିବେ। ବର୍ତ୍ତମାନ ତ ଡିଜିଟାଲ୍ ମାର୍କ, ସବୁ ମାର୍କସିଟ୍ ସବୁ ପାଇଥିବେ ବା ସାର୍ଟିଫିକେଟ୍ ମିଳିସାରିବନି। ସବୁ ଜିନିଷ ତ ଆପଣଙ୍କ ପାଖରେ ଅଛି, ତ ଜିନିଷ ଦେଖିକିନା ସବୁ ଠିକ୍ଠାକ୍ କରିବେ। ତାପରେ ସ୍କୁଲ ନାମ ବଗେରା ସବୁ କିଛି, ଆପଣଙ୍କର ଡିଷ୍ଟ୍ରିକ୍ଟ କେଉଁ ଜିଲ୍ଲାରେ ଅଛି, କେବେ ଜଏନିଂ କରିଥିଲେ, ଟୋଟାଲି ଏସବୁ ଭରିନେବେ। ଏସବୁ କିଛି ଭରିବାରେ କିଛି ବି ଅସୁବିଧା ହେବ ନାହିଁ, ଆପଣମାନେ ଆରାମସେ ଭରିପାରିବେ। ଠିକ୍ ଅଛି। ତାପରେ ଆପଣ ଦେଖନ୍ତୁ, ଏଇ ଯେ ଆପାର ID ଆଉ ଗୋଟେ ପରମାନେଣ୍ଟ ଏଜୁକେସନ୍ ନମ୍ବର, ଏଇଟା ଯଦି ଆପଣଙ୍କ ପାଖରେ ନାହିଁ ତ ଆପଣଙ୍କୁ ଦେବା ପାଇଁ ବି ପଡ଼ିବ ନାହିଁ। ଥିଲେ ବି ଭଲ, ନଥିଲେ ବି ଭଲ, କାହିଁକିନା ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ଏଇଟା ଷ୍ଟାର ମାର୍କ ନୁହେଁ। ମନେ ରଖିଥିବେ, ଯେଉଁଟା ବି ଷ୍ଟାର ମାର୍କ ଥିବ ସେଇଟା ନିହାତି ପୁରେଇବେ। ତାପରେ ନେକ୍ସଟ ଉପରେ କ୍ଲିକ୍ କଲା ପରେ ପୁଣି ନେକ୍ସଟ ପେଜ୍କୁ ସେ ନେଇ ପଳେଇବ। ଆଡ୍ରେସ୍ ଇନଫର୍ମେସନ୍ ଦେବେ, ରିଜର୍ଭେସନ୍ ୱାଇଜ୍ ଇନଫର୍ମେସନ୍ ଦେବେ, ଏମିତି ସବୁ ବିଟ୍ ବାଇ ବିଟ୍ ଆପଣ ଫିଲ୍ଅପ୍ କରିକି ଯିବେ। ତ ଯେହେତୁ ମୁଁ ଦେଖନ୍ତୁ, ଆପଣଙ୍କୁ ମୁଁ କହି ରଖେ, ଗୋଟିଏ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନଙ୍କୁ କିପ୍ ପେସେନ୍ସ ସହିତ ଭଲ ଫ୍ରେଶ୍ ମାଇଣ୍ଡ ନେଇକି ଆପଣ ଆପ୍ଲାଏ କରିବେ ଆଉ ଭଲସେ କରିବେ। ଦେଖିବେ, ଆପଣଙ୍କର ସବୁକିଛି ପୁରା ଓକେ ହେଇଯିବ। ଠିକ୍ ଅଛି। ଆପଣଙ୍କୁ କହି ରଖେ, ପେମେଣ୍ଟ ଫି ମଧ୍ୟ ଅଛି, 200 ଟଙ୍କା ଲାଗିବ ଜେନେରାଲ ମାନଙ୍କ ପାଇଁ। ଆଉ SC ST ମାନଙ୍କ ପାଇଁ ଦେଖନ୍ତୁ, ସେମାନଙ୍କ ପାଇଁ ଟିକେ କମ୍, ଯେହେତୁ ସେମାନଙ୍କ ରିଜର୍ଭେସନ୍ ଅଛି। ତ ଆପଣମାନେ ଠିକ୍ ଠିକ୍ ସେ ଏହାକୁ ଆପ୍ଲାଏ କରନ୍ତୁ। ମୁଁ ପୁରା ପ୍ରୋସେସ୍ ମଧ୍ୟ ଭିଡ଼ିଓ ପୁରା ଡିଟେଲ୍ସ ଆଣିନେବି। ଯେହେତୁ ଭିଡ଼ିଓଟି ଲମ୍ବା ହେଇଯାଉଛି, ଆପଣମାନେ କେହି ଦେଖିବା ପାଇଁ ଇଣ୍ଟରେଷ୍ଟ ହେବେନି। ତ ଆପଣଙ୍କର ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣାଇଦେବେ କି ନାଇଁ ହେଉନାହିଁ ଆଉ ଏମିତି ପ୍ରୋବ୍ଲେମ୍ ହେଉଛି। ଆପଣ ପୁରା ଡିଟେଲ୍ସ ପୁରା ଫୁଲ୍ ଆଣନ୍ତୁ, ମୁଁ ପୁରା ଡିଟେଲ୍ସ ଫୁଲ୍ ନେଇକି ଆସିବି। ଆଉ ଇଏ ତ ରେଜିଷ୍ଟ୍ରେସନ୍ ପ୍ରୋସେସ୍, ଆପଣ ଆପ୍ଲାଏ ପ୍ରୋସେସ୍ ମଧ୍ୟ ଜାଣିଗଲେ। ପେମେଣ୍ଟ ଫେମେଣ୍ଟ ଟୋଟାଲି ଭଲସେ ବଢ଼ିଆ ସୁନ୍ଦର ହେଉଛି। ପେମେଣ୍ଟ ଆପଣଙ୍କ ଅନଲାଇନ୍ରେ QR code ମିଳିଯାଉଛି, ଆଉ ନହେଲେ UPI ଆଇଡ଼ିରେ ଆପଣ UPI ID ଦେଇକି ପେମେଣ୍ଟ କରିପାରିବେ। ସବୁକିଛି ଅଛି, ତ ଆରାମସେ କରିପାରିବେ ମୋର ଆଶା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ।